ନମସ୍କାର, ମୁଁ ଲକ୍ଷ୍ମୀ ନାରାୟଣ। ଦେଶରେ କରୋନା ମାମଲା ବଢ଼ୁଛି। ଏଭଳି ପରିସ୍ଥିତିରେ ମାସ୍କ ସବୁଠୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଆରମ୍ଭ କରିଛି ଏକ ନୂଆ ଅଭିଯାନ, ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଆସନ୍ତୁ, ଆମର ଓଡ଼ିଶାରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ଆଉ ପ୍ରଥମେ ଦେଖିବା ସେ ଗୁରୁତ୍ୱପୂର୍ଣ୍ଣ ଖବର। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଏସ୍ଡିଜେଏମ୍ କୋର୍ଟଙ୍କ ଅନୁମତି କ୍ରମେ 7 ଦିନିଆ ରିମାଣ୍ଡରେ 5 ଗିରଫ ଅଭିଯୁକ୍ତଙ୍କୁ ଗତକାଲି ରାତିରେ କଟକ ଆଣିଛି କ୍ରାଇମବ୍ରାଞ୍ଚ। ବାଲେଶ୍ୱର ଜେଲରୁ ଏମାନଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ଅଣାଯାଇଛି। ଆଉ ଆଜିଠୁ ଚାଲିବ ମାରାଥନ ଜେରା। ଗୁପ୍ତଚରଙ୍କଠାରୁ ଗୁପ୍ତ ତଥ୍ୟ ଉନ୍ମୋଚନ କରିବା ପାଇଁ କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ସମସ୍ତ 5 ଗିରଫ ଅଭିଯୁକ୍ତଙ୍କୁ ଜେରା କରିବ। ସମସ୍ତ ଦିଗକୁ ନେଇ ମୂଳରୁ ଚୂଳ ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିବ। ଏଥିରୁ ଅନ୍ୟ କାହାର ସମ୍ପୃକ୍ତି ଅଛି ନା ନାହିଁ, ସେ ନେଇ ମଧ୍ୟ ଅଭିଯୁକ୍ତଙ୍କୁ ଜେରା କରାଯିବ। ଦରକାର ପଡ଼ିଲେ କେନ୍ଦ୍ରୀୟ ସଂସ୍ଥାର ସହଯୋଗ ନିଆଯିବ ବୋଲି କହିଛି କ୍ରାଇମବ୍ରାଞ୍ଚ। ସେପଟେ ଘଟଣାକୁ ନେଇ ଏନ୍ଆଇଏ ବି ଖୋଲତାଡ଼ କରୁଛି। ବିଶେଷ କରି ବାଂଲାଦେଶୀ ଅନୁପ୍ରବେଶକାରୀ ଲିଙ୍କ ନେଇ ଖୋଲତାଡ଼ କରୁଛି ଏନ୍ଆଇଏ। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ବର୍ତ୍ତମାନ କଟକରେ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ, କ'ଣ ରହିଛି ଅପଡେଟ୍ ଖବର?
ଏଇ ଯୋଉ ରହିଛନ୍ତି ଗୁପ୍ତଚର, ତାଙ୍କୁ ଜେରା କରିବା ପାଇଁ କ୍ରାଇମବ୍ରାଞ୍ଚର ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ଏବଂ ଏଥିରେ ବହୁ ବରିଷ୍ଠ ଅଧିକାରୀ ମାନେ ଅଛନ୍ତି। ବରିଷ୍ଠ ଅଧିକାରୀଙ୍କ ସହ ଅଭିଜ୍ଞତା ସମ୍ପନ୍ନ ଅଧିକାରୀ ମାନେ ମଧ୍ୟ ଅଛନ୍ତି। ଯାହା ଜଣାପଡିଛି, ଦିନ 10ଟା ବେଳୁ ଏ ଜେରା ଆରମ୍ଭ ହେବ ଏବଂ ବିଭିନ୍ନ ପ୍ରସଙ୍ଗକୁ ନେଇ ଏଇ 5 ଅଭିଯୁକ୍ତଙ୍କୁ ପଚରାଉଚରା କରାଯିବ। ସେମାନଙ୍କଠାରୁ ତଥ୍ୟ ଆଦାୟ କରିବା ପାଇଁ କ୍ରାଇମବ୍ରାଞ୍ଚ ଉଦ୍ୟମ କରିବ। ତେବେ ଏଇ ଯୋଉ ଜେରା କଥା କହିବା, ଦିନ 10ଟା ବେଳେ ଆରମ୍ଭ ହୋଇ ବିଭିନ୍ନ ପର୍ଯ୍ୟାୟରେ ଏହା ଦିନ ତମାମ ଚାଲିବ ଏବଂ 7 ଦିନ ଭିତରେ କ୍ରାଇମବ୍ରାଞ୍ଚ ବିଭିନ୍ନ ପ୍ରସଙ୍ଗକୁ ଏମାନଙ୍କ ସାମ୍ନାକୁ ଆଣିବ ଏବଂ ବିଶେଷ କରି ଯୋଉ ତଥ୍ୟ ସେମାନେ କହିବା ଯେ ପ୍ରଦାନ କରିଥିଲେ, ତା ବଦଳରେ ସେମାନେ କେତେ ଟଙ୍କା ନେଇଥିଲେ ଏବଂ ଯୋଉ ହନି ଟ୍ରାପ୍ କଥା କୁହାଯାଉଛି, ହନି ଟ୍ରାପରେ କେତେ ଦିନ ହେଲା ପଡିଲେ ଏବଂ ଏଇ 5 ଅଛନ୍ତି କିମ୍ବା ଆଙ୍କ ସହିତ ଆଉ କୋଉମାନେ ଅନ୍ୟ ଲିଙ୍କରେ ଅଛନ୍ତି, ଓଡିଶାରେ ୟାଙ୍କର ସହଯୋଗୀ ଅନ୍ୟ କିଏ ଅଛି ନା ନାହିଁ, ବହୁତ କଥା ରହିଛି। ସେ ଆଶା କରାଯାଉଛି ଯେତେବେଳେ ତାଙ୍କର ଜେରା ଆରମ୍ଭ ହବ, ପଚରାଉଚରା ଆରମ୍ଭ ହବ, ସେ ପଚରାଉଚରାରେ ସବୁ କଥା ସାମ୍ନାକୁ ଆସିବ। ଲକ୍ଷ୍ମୀ।
ନିହାତି ଭାବରେ ନଭେଶ, କହିପାରିବା ଯେ ପଚରାଉଚରାରେ ସବୁ କଥା ସାମ୍ନାକୁ ଆସିବ, କିନ୍ତୁ ଅପେକ୍ଷା ରହିଛି ଯେ କ'ଣ ନୂଆ ତଥ୍ୟ ମିଳୁଛି କ୍ରାଇମବ୍ରାଞ୍ଚକୁ ଏବଂ କଟକରେ 5 ଅଭିଯୁକ୍ତଙ୍କୁ ମାରାଥନ ଜେରା କରିବ କ୍ରାଇମବ୍ରାଞ୍ଚ। ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ମାମଲାରେ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟଙ୍କ ଅନୁମତି କ୍ରମେ 7 ଦିନିଆ ରିମାଣ୍ଡରେ 5 ଗିରଫ ଅଭିଯୁକ୍ତଙ୍କୁ କଟକ ଆଣିସାରିଛି କ୍ରାଇମବ୍ରାଞ୍ଚ ଏବଂ ସେମାନଙ୍କର କୁ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ତନାଘନା। ଡିଏଫ୍ଓ ସଂଗ୍ରାମ କେଶରୀ ବେହେରା ଏବଂ ରୋଷେୟା ମନ୍ମଥ କୁମ୍ଭଙ୍କ ହେଲା lie detection test. Bhubaneswar forensic ଲ୍ୟାବ୍ରେ ଏମାନଙ୍କର ଲାଇ ଡିଟେକ୍ସନ୍ ଟେଷ୍ଟ କରାଯାଇଛି। ଶନିବାର ଲାଇ ଡିଟେକ୍ସନ୍ ଟେଷ୍ଟ ପାଇଁ ଭୁବନେଶ୍ୱରରେ ପହଞ୍ଚିଥିଲେ ପାରଳାଖେମୁଣ୍ଡି ଡିଏଫ୍ଓ ସଂଗ୍ରାମ କେଶରୀ ଜେନା ଏବଂ ରୋଷେୟା। ପ୍ରାୟ 3 ଘଣ୍ଟା ଧରି ଟେଷ୍ଟ କରାଯାଇଥିଲା। ଉଭୟଙ୍କୁ ଏହି ସମୟରେ 50ରୁ ଅଧିକ ପ୍ରଶ୍ନ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ଆବଶ୍ୟକ ହେଲେ ବିଦ୍ୟାଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ ହେବା ସମ୍ଭାବନା ରହିଛି। ପୂର୍ବରୁ ଏହି ମାମଲାରେ ଡିଏଫ୍ଓଙ୍କୁ ଜେରା କରିଥିଲା କ୍ରାଇମବ୍ରାଞ୍ଚ। ଏହାସହ ବିଦ୍ୟାଭାରତୀ ଏବଂ ତାଙ୍କ ପରିବାର ଲୋକଙ୍କୁ ଜେରା କରାଯାଇଥିଲା। ମୃତ ସୌମ୍ୟଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ ହୋଇଥିଲା। ଏହାସହ ଘଟଣାରେ ସମ୍ପୃକ୍ତି ଥିବା ଅଭିଯୋଗରେ କ୍ରାଇମବ୍ରାଞ୍ଚ ଗୁରାଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ମଧ୍ୟ ଜେରା କରିଥିଲା। ତେବେ ପ୍ରଥମେ ଘଟଣାର ତଦନ୍ତ କରୁଥିବା ପୋଲିସ ଡିଏଫ୍ଓଙ୍କୁ କ୍ଲିନ୍ଚିଟ୍ ଦେଇଥିଲା। ମୃତ ସୌମ୍ୟଙ୍କ ପରିବାର ଅଭିଯୋଗ କରି ଆସୁଛି କି ଯେ ତାଙ୍କ ପୁଅଙ୍କ ମୃତ୍ୟୁ ପଛରେ ଡିଏଫ୍ଓଙ୍କ ହାତ ରହିଛି। ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଆମ କରେସ୍ପଣ୍ଡେଣ୍ଟ ସମ୍ପର୍କରେ ଅଧିକ ସୂଚନା ପାଇଁ। ଦୀପକ, ଯେତେବେଳେ ପୋଲିସ ପ୍ରଥମେ କ୍ଲିନ୍ଚିଟ୍ ଦେଇଥିଲା, ତାପରେ ଏମିତି ସ୍ଥିତି ଉପୁଜିଛି ଯେ ଡିଏଫ୍ଓଙ୍କ ଲାଇ ଡିଟେକ୍ସନ ଟେଷ୍ଟ ହେଇଛି। କ'ଣ ଅପଡେଟ୍ ଖବର ରହିଛି?
ଦେଖନ୍ତୁ, ବହୁ ଚର୍ଚ୍ଚିତ ଏସିଏଫ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଉପରୁ ପରଦା ହଟାଇବା ପାଇଁ କ୍ରାଇମବ୍ରାଞ୍ଚ ଗତକାଲି ଡିଏଫଓ ଏବଂ ରୋଷେଇଆଙ୍କର ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ପୂର୍ବରୁ ଯଦିଓ ଉଭୟଙ୍କର ବୟାନ ବାରମ୍ବାର ପୋଲିସ ଏବଂ କ୍ରାଇମବ୍ରାଞ୍ଚ ରେକର୍ଡ କରିଛି, ତଥାପି ଯେତେବେଳେ ବୟାନରେ କୌଣସି ତାଳମେଳ ରହୁନଥିବାରୁ ଗତକାଲି ଉଭୟଙ୍କର ଲାଇ ଡିଟେକ୍ସନ କରାଯାଇଛି। ପ୍ରାୟ 3 ଘଣ୍ଟା ଧରି 50ରୁ ଅଧିକ ପ୍ରଶ୍ନର ଉତ୍ତର ଖୋଜିଛି କ୍ରାଇମବ୍ରାଞ୍ଚ ଟିମ୍। ଅନ୍ୟପଟେ ଆଗାମୀ ଦିନରେ ବିଦ୍ୟା ଭାରତୀଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟ ହେବ, କାହିଁକିନା ତାଙ୍କର ମଧ୍ୟ ତଥ୍ୟରେ କୌଣସି ତାଳମେଳ ରହୁନି। ପୋଲିସ ଆଗରେ ଗୋଟେ ବୟାନ ଏବଂ କ୍ରାଇମବ୍ରାଞ୍ଚ ଆଗରେ ଆଉ ଏକ ବୟାନ। ତ ଏସବୁ ଦିଗକୁ ନେଇ ବିଶେଷ କରି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଉଭୟଙ୍କର ଗତକାଲି ଲାଇ ଡିଟେକ୍ସନ ସରିଥିଲା ବେଳେ ଆଗକୁ ବିଦ୍ୟା ଭାରତୀଙ୍କର ଲାଇ ଡିଟେକ୍ସନ ହବ। କିନ୍ତୁ ଏହାରି ମଧ୍ୟରେ ସବୁଠୁ ବଡ କଥା ହେଉଛି ଯେ ପୁରା ସନ୍ଦେହ ଯେତେବେଳେ ଡିଏଫଓଙ୍କ ଆଡକୁ ଯାଉଛି, ତେଣୁ ଡିଏଫଓ କେଉଁଠି ନା କେଉଁଠି ତଥ୍ୟ ଲୁଚାଉଥିବାର କଥା ସନ୍ଦେହ କରାଯାଉଛି। ତେଣୁ ତାଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏଥିପାଇଁ, ଯେହେତୁ ତାଙ୍କୁ ପୂର୍ବ ସେ ସବୁଠି ଥିଲେ। ଆପଣ ଦେଖିଥିବେ, ଯେତେବେଳେ ଆମ୍ବୁଲାନ୍ସ ତାଙ୍କ ଘର ଆଗରେ ରହିବା କଥା ହଉ କିମ୍ବା ମେଡିକାଲରେ ତାଙ୍କର ଭୂମିକା କଥା ହଉ, ସବୁ ପ୍ରତିଟି ଦିଗରେ ତାଙ୍କର ଭୂମିକା ସାମ୍ନାକୁ ଆସୁଛି। ତେଣୁ ହୁଏତ ତାଙ୍କୁ ଅଧିକରୁ ଅଧିକ ପଚରାଉଚରା କରାଗଲେ କିମ୍ବା ତାଙ୍କର ଯଦି ଲାଇ ଡିଟେକ୍ସନ ଟେଷ୍ଟ କରାଗଲେ ହୁଏତ କ୍ରାଇମବ୍ରାଞ୍ଚ ଟିମ୍ ପାଇଁ ଅଧିକ ସଫଳ ହବ କିମ୍ବା ପୁରା ଘଟଣା ଉପରେ ପର୍ଦ୍ଦା ହଟିପାରିବ। କିନ୍ତୁ ଏହାରି ମଧ୍ୟରେ ଘଟଣାକୁ 2 ମାସରୁ ଅଧିକ ବିତିଗଲେ ମଧ୍ୟ ଏ ପର୍ଯ୍ୟନ୍ତ ପୁରା ଘଟଣାର ଚେର ଖୋଜି ପାଇପାରିନାହିଁ କ୍ରାଇମବ୍ରାଞ୍ଚ। ଏବଂ ପ୍ରକୃତରେ ତାଙ୍କର ରହସ୍ୟଜନକ ମୃତ୍ୟୁର କାରଣ କଣ ଥିଲା, ଇଏ ଆତ୍ମହତ୍ୟା ନା ହତ୍ୟା, ତାକୁ ନେଇ କେଉଁଠି ନା କେଉଁଠି ଅନେକ କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ତେଣୁ ପ୍ରଶ୍ନ ଘେରରେ ଯୋଉମାନେ ଅଛନ୍ତି, ସମସ୍ତଙ୍କର ଲାଇ ଡିଟେକ୍ସନ କରିବା ପାଇଁ ଏବେ ଆଗ୍ରହ ପ୍ରକାଶ କରୁଛି କ୍ରାଇମବ୍ରାଞ୍ଚ ଟିମ୍।
ଦୀପକ, ଦେଖନ୍ତୁ, ପ୍ରଥମେ ଘଟଣାରେ ବର୍ତ୍ତମାନ ତନ୍ନ ତନ୍ନ କରି ପ୍ରତ୍ୟକ୍ଷ ବା ପରୋକ୍ଷରେ ସମ୍ପୃକ୍ତ ଥିବା ଲୋକଙ୍କୁ ଜେରା କରିଥିଲା ପୋଲିସ। ତାପରେ ମାମଲା କ୍ରାଇମବ୍ରାଞ୍ଚକୁ ଗଲା, କ୍ରାଇମବ୍ରାଞ୍ଚ ମଧ୍ୟ ଜେରା କଲା ଏବଂ ଜେରା କଲା ପରେ କ'ଣ ଏମିତି ସ୍ଥିତି ଉପୁଜି, କାହିଁକି ଏମିତି ବାଧ୍ୟ ହେଲା କ୍ରାଇମବ୍ରାଞ୍ଚ ଯେ ଲାଏ ଡିଟେକ୍ସନ ଟେଷ୍ଟ କରିବା ପାଇଁ?
ଦେଖନ୍ତୁ, ପ୍ରଥମେ ଯେତେବେଳେ ପୋଲିସ ସମସ୍ତଙ୍କୁ ଜେରା କରିଥିଲା କିମ୍ବା ଯୋଉମାନେ ସନ୍ଦେହ ଭୂମିକାରେ ଥିଲେ, ସମସ୍ତଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଥିଲା, ପୁଣି ଥରେ ସମସ୍ତଙ୍କୁ ବୟାନ ରେକର୍ଡ କରିଥିଲା। ତେଣୁ ପରସ୍ପର ପରସ୍ପର ବୟାନରେ କାହାର ତଥ୍ୟରେ ତାଳମେଳ ରହୁନି। ତେଣୁ ହୁଏତ କ୍ରାଇମବ୍ରାଞ୍ଚ ଆଶା ରଖିଛି, ଲାଇ ଡିଟେକ୍ସନ କରାଗଲେ ସତ ମିଛ ସାମ୍ନାକୁ ଆସିବ, କିଏ ସତ କହୁଛି, କୋଉ ପ୍ରଶ୍ନର ଉତ୍ତର ସେ ମିଛ କହୁଛନ୍ତି, ଏସବୁ ସାମ୍ନାକୁ ଆସିପାରିବ। ହୁଏତ ତଦନ୍ତକାରୀ ଟିମ୍ ପାଇଁ ସହଜ ହବ। ହୁଏତ କୋର୍ଟରେ ଯେତେବେଳେ ସବୁ ତଥ୍ୟ ଦାଖଲ କରାଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସ୍ପଷ୍ଟ ହବ ଯେ କିଏ ସତ କହୁଥିଲେ, କିଏ ମିଛ କହୁଥିଲେ, କେଉଁ ପ୍ରଶ୍ନରେ କିଏ ହଡ଼ବଡ଼ି ଯାଇଥିଲେ।
ବିଲକୁଲ, କିଏ ସତ କହୁଥିଲେ, କିଏ ମିଛ କହୁଥିଲେ, ତା ପରବର୍ତ୍ତୀ ସମୟ ଜଣାପଡ଼ିବ। ଧନ୍ୟବାଦ ଦୀପକ, ଅଧିକ ସୂଚନା ପାଇଁ। ଅନ୍ୟାନ୍ୟ ଖବରକୁ ଆସିବା। ମହାନଦୀରେ ବଡ଼ ବନ୍ୟା ନାହିଁ, ହେଲେ ଯେଉଁ ଛୋଟିଆ ବନ୍ୟା ହୋଇଛି ସେଥିରେ ଲୋକେ କଲବଲ। ମହାନଦୀ ପାଇଁ କଟକ, ପୁରୀ, ଖୋର୍ଦ୍ଧା, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳ ଏବେ ପାଣି ଘେରରେ। ନଷ୍ଟ ହୋଇଛି ଶହ ଶହ ହେକ୍ଟର ଚାଷ ଜମି। ଆଉ ଗ୍ରାଉଣ୍ଡ ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍।
ମହାନଦୀରେ ଛୋଟିଆ ବନ୍ୟା ଆଣିଛି ବଡ଼ ଦୁର୍ଦ୍ଦଶା। ବନ୍ୟା ଯୋଗୁଁ ପାଣି ଘେରରେ କଟକ ତିଗିରିଆ ବ୍ଲକର 4ଟି ଗ୍ରାମ ପଞ୍ଚାୟତ। ଏପରିକି ଚଷାରା ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହେବା ଭଳି ସ୍ଥିତି। ଗାଁକୁ ସଂଯୋଗ କରୁଥିବା ରାସ୍ତାରେ 3 ଫୁଟର ପାଣି। ଚାରିପଟେ ଶହ ଶହ ହେକ୍ଟର ଚାଷ ଜମିରେ ଲହଡ଼ି ମାରୁଛି 6 ଫୁଟ ଉଚ୍ଚତାର ବନ୍ୟା ଜଳ। ପାଣି ବଢ଼ିଲେ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିବ। ତେଣୁ ସ୍ଥିତିକୁ ଦେଖି ତିଗିରିଆରେ ମୁତୟନ କରାଯାଇଛି ଓଡ୍ରାଫ୍ ଟିମ୍। ସେପଟେ ଧୀରେ ଧୀରେ ମୁଣ୍ଡୁଳି ବ୍ୟାରେଜରେ ଜଳ କମିବ। ହେଲେ ବନ୍ୟା ଜଳ ଯୋଗୁଁ କଟକ ଜିଲ୍ଲାରେ ସୃଷ୍ଟି ହୋଇଥିବା ସମସ୍ୟା ଦୂର କରିବା ପାଇଁ ଲାଗି ପଡ଼ିଛି ପ୍ରଶାସନ।
ରହିବା ପାଇଁ କିଛି ବାସସ୍ଥାନ ନାହିଁ, ବାସସ୍ଥାନ କିଛିଟା ବୁଡ଼ିଗଲାଣି। ଆମର ବନ୍ୟା ଆଶ୍ରୟସ୍ଥଳୀ କିଛି ବି ହେଇନାହିଁ। ଆମ ଗ୍ରାମରେ ଧାନ ହୁଏ ଆଉ ବିରି ହୁଏ, ଗହମ ହୁଏ, ବାଇଗଣ ହୁଏ, ସବୁ ବୁଡ଼ି ଯାଇଛି।
ଆମେ ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ଅଛୁ। ରାତି ଅପେକ୍ଷା ବର୍ତ୍ତମାନ ପାଣି ବଢ଼ୁଛି। ଆମେ ବୋର୍ଡ ପକେଇକି ରେଡ଼ି ଅଛୁ। ଯେଉଁ ମୁହୂର୍ତ୍ତରେ ଇଭାକୁଏଟ୍ କରିବାକୁ ପଡ଼ିବ ଯେଉଁ ଏରିଆକୁ, ଆମେ ସାଙ୍ଗେ ସାଙ୍ଗେ କରିବୁ।
ଗୋଟିଏ ପଟେ ବନ୍ୟା ଦାଉ ସାଧୁଥିବା ବେଳେ ଅନ୍ୟପଟେ ବର୍ଷା କଟକ ଜିଲ୍ଲା ତିଗିରିଆ ବ୍ଲକର ଚଷାହାରା ଗାଁର ଲୋକମାନଙ୍କ ପାଇଁ ଏବେ ବିରାଟ ସମସ୍ୟା ସୃଷ୍ଟି କରିଛି। ତେବେ ୟାର ମୁକାବିଲା ପାଇଁ ପ୍ରଶାସନ ନିଜ ପକ୍ଷରୁ ପ୍ରସ୍ତୁତି ଶେଷ କରିସାରିଥିବା ବେଳେ ଏବେ ଅପେକ୍ଷା ରହିଛି କେବେ ମହାନଦୀରେ ଜଳସ୍ତର କମୁଛି ଏବଂ କେବେ ଚଷାହାରା ବାସିନ୍ଦାଙ୍କର ଦୁଃଖ ଦୂର ହେଉଛି।
ସେପଟେ ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ପଶିଛି ବନ୍ୟା ପାଣି। ହେଲେ ଅଧିକ ପ୍ରଭାବିତ ହୋଇଛି ଓର ବରସିଂ ପଞ୍ଚାୟତର ହିରିମୂଳ ଗାଁ। ହିରିମୂଳ ବାହ୍ୟ ଜଗତରୁ 3 ଦିନ ହେବ ବିଚ୍ଛିନ୍ନ।
ବନ୍ୟା ବିପନ୍ନଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଦୃଷ୍ଟିରେ ରଖି କିଛି ପରିବାର ସଦସ୍ୟଙ୍କୁ ନରଣଗଡ଼ ପଞ୍ଚାୟତରେ ଥିବା ମାନପୁର ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। ପାଣି ପଶିବା ଦ୍ୱାରା ଲୋକଙ୍କ ବର୍ଷକର ଫସଲ ଆଶା ଧୋଇଯାଇଛି।
ହଁ, 4-5 ଦିନ ହେଲା ଆସିଲୁ ଆଉ ଆସିକି ଆଶ୍ରୟସ୍ଥଳୀରେ ରହିଛୁ। ଘର ଦୁଆର ସବୁ ଭାସିକି ପଡ଼ିଛି, ବିଲ ବାଡ଼ି ସବୁ ଗଲା, ଆଉ ସୁବିଧା କରୁନାହାନ୍ତି ସରକାର। ଏମିତି ଆମେ ରହିବୁ ସବୁ ବର୍ଷ, ଏମିତି ଖାଇବୁ କ'ଣ, ପିଇବୁ କ'ଣ?
20 ବର୍ଷ ଧରି ଗାଁ ଦାଣ୍ଡରେ ଡଙ୍ଗା ଚାଲୁଛି। ତେଣୁ ଇଏ ସମସ୍ୟାର ସମାଧାନ ପାଇଁ ଜଣେ ଯଦି ଚାହିଁବେ, ଯଦି ପ୍ରଶାସନ ଚାହିଁବ, ଏ ମାତ୍ର 3 କିଲୋମିଟର ଗୋଟେ ଘେରିବନ୍ଧ ଯଦି କରିଦେବେ, ତାହେଲେ ଆମ ଏଠିକି ପାଣି ଆସିବ ନାହିଁ।
ଖୋର୍ଦ୍ଧା ବ୍ଲକର 3ଟି ପଞ୍ଚାୟତରେ ବନ୍ୟା ଜଳ ପଶିବା ପରେ 10ରୁ ଅଧିକ ଗାଁ ପ୍ରଭାବିତ ହୋଇଛି। ତେବେ ପ୍ରତିବର୍ଷ ଏଇଭଳି ଲୋକମାନେ କଲବଲ ହେଉଥିବାର ଅଭିଯୋଗ କରିଛନ୍ତି। ଏହାର ସ୍ଥାୟୀ ସମାଧାନ ସରକାର କେବେ କରୁଛନ୍ତି ତାକୁ ଅପେକ୍ଷା।
ମହାନଦୀ ବନ୍ୟା ପାଣି ତଥା ଲଗାଣ ବର୍ଷା ପରେ ପୁରୀରେ ସ୍ଥିତି ଖରାପ। ଜିଲ୍ଲାର ଲୁଣା, ରତ୍ନଚିରା, ଦୟା, ଭାର୍ଗବୀ, କୁଶଭଦ୍ରା, ଧନୁଆ, ଦେବୀ ନଦୀରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ କଣାସ, ଗୋପ, କାକଟପୁର, ଅସ୍ତରଙ୍ଗ ଆଦି ଅଞ୍ଚଳ ପ୍ରଭାବିତ ହୋଇଛି। ବିଶେଷ କରି ଗୋପର ବୀରତୁଙ୍ଗ, ଡଭାର, ମହଲପଡ଼ା ପଞ୍ଚାୟତରେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସମ୍ପୃକ୍ତ ଅଞ୍ଚଳରେ 30ରୁ ଅଧିକ ପଞ୍ଚାୟତ କ୍ଷତିଗ୍ରସ୍ତ ହେବାର ଆଶଙ୍କା କରାଯାଉଛି।
ଅଛି ତ ବିଚ୍ଛିନ୍ନ ହେଇକି ଅଛି। ଆଉ ତ ଆମର ରୋଗୀ ଫୋଗୀ ଯିବାକୁ ଆମର ଗାଡ଼ି ଘୋଡ଼ା କିଛି ଇଏ ନାହିଁ, ସଙ୍ଗୀନ ନାହିଁ। ଆଉ ଆମେ କ'ଣ କରିବୁ? ସେମିତି ତ ଚଳୁଛୁ, ଯାହା ଯେମିତି କରିକି ଟେକାଟେକି କରି ନଉଛୁ, ଯାହା କରୁଛୁ। ଆଉ କ'ଣ କରିବୁ? ଆଉ ସରକାରଙ୍କର କୌଣସି ଅବଦାନ ଏଠି କିଛି ନାହିଁ।
ଗୋପର ବୀରତୁଙ୍ଗ ପଞ୍ଚାୟତର ଇଏ ହେଉଛି ଫକୀରପଡ଼ା ଗାଁ, ଯାହାକି ବାହ୍ୟ ଜଗତରୁ ମଧ୍ୟ ବିଚ୍ଛିନ୍ନ ହୋଇଛି। ଏ ଗାଁକୁ ନା ଯୋଗାଯୋଗର କୌଣସି ମାଧ୍ୟମ ଅଛି ନା ଅଛି, କେବଳ ଏକ ଡଙ୍ଗା ସାହାଯ୍ୟରେ ଆମେ ଏଠାରେ ଆସି ପହଞ୍ଚିଛୁ ଏବଂ ଦେଖିପାରୁଥିବେ ଗାଁର ଦୃଶ୍ୟ, ସମ୍ପୂର୍ଣ୍ଣ ଭାବେ ସବୁଆଡ଼େ ପାଣି।
କେନ୍ଦ୍ରାପଡ଼ାର ତଳି ଅଞ୍ଚଳ ମଧ୍ୟ ଜଳମଗ୍ନ। ପଟ୍ଟାମୁଣ୍ଡାଇ, ଆଳି ଏବଂ ରାଜନଗର ବ୍ଲକର 20ରୁ ଅଧିକ ପଞ୍ଚାୟତ ପାଣି ଘେରରେ। ଅନେକ ଗାଁ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ। କିଛି ସ୍ଥାନରେ ରାସ୍ତାରେ 2 ଫୁଟ ଉଚ୍ଚର ପାଣି ଚାଲିଛି। ବନ୍ୟା ମୁକାବିଲା ପାଇଁ ଜିଲ୍ଲାରେ ଅଛନ୍ତି ଅଗ୍ନିଶମ, ଏନ୍ଡିଆର୍ଏଫ୍ ଏବଂ ଓଡ୍ରାଫ୍ ଟିମ୍। ପ୍ରଶାସନ ପକ୍ଷରୁ ବନ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଦୁର୍ବଳ ସ୍ଥାନ ଉପରେ ନଜର ରଖାଯିବା ସହିତ ପାଟ୍ରୋଲିଂ କରାଯାଉଛି।
ଟୋଟାଲ ମଣିଷ ତ ଯାହା ଅସୁବିଧାର ସମ୍ମୁଖୀନ, ତାଙ୍କଠାରୁ ପଶୁପକ୍ଷୀ ଆହୁରି ବେଶୀ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ସମସ୍ୟା ହେଉଛି?
ବିଲକୁଲ ଖାଇବାକୁ ପାଉନାହାନ୍ତି, ଗୋଠରେ ବନ୍ଧା ହେଇକି ରହିଛନ୍ତି, ବିଲବାଡ଼ି ତ ସବୁ ବୁଡ଼ି ବାଡ଼ି ଯାଇଛି।
5000 ଉର୍ଦ୍ଧ୍ୱ ଲୋକ ଆ ଭିତରେ ଯେଉଁ ରହିଛନ୍ତି, 7ଟି ଗାଁର ଲୋକ ପ୍ରଭାବିତ ହୋଇଛନ୍ତି। ବିଶେଷ ଭାବେ ଯଦି କହିବା, 3ଟି ବ୍ଲକର 20ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ପାଖାପାଖି ହଜାର ହଜାର ଲୋକ ଜଳବନ୍ଦୀ ଅବସ୍ଥା ରହିଛନ୍ତି। ତେବେ ଜଳସ୍ତର କମିଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି।
ସେପଟେ ଜଗତସିଂହପୁର ଜିଲ୍ଲାର ହଂସୁଆ ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏରସମା ବ୍ଲକ ଅନ୍ତର୍ଗତ ସୋମପୁର ନିକଟସ୍ଥ ଅଣଖିଆଠାରେ ଏକ ଘାଇ ସୃଷ୍ଟି ହୋଇଛି, ଯାହାଫଳରେ ସୋମପୁର, ପିଜା, ପୋଖରୀଆପଡ଼ା ପଞ୍ଚାୟତର 7ରୁ 8ଟି ଗାଁରେ ପଶିଛି ପାଣି। ପ୍ରାୟ 2000ରୁ ଅଧିକ ଲୋକ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମହାନଦୀ ସାଉଥ ଡିଭିଜନ ପକ୍ଷରୁ ସ୍ଥାନୀୟ ଲୋକଙ୍କ ସହାୟତାରେ ବାଲିବସ୍ତା ପକାଇ ବନ୍ଧ ମରାମତି କରାଯାଇଛି। Bureau report, news 18 Odia.
ଉତ୍ତର ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଘୂର୍ଣ୍ଣିବଳୟ। ଏହାର ଆସନ୍ତା 12 ଘଣ୍ଟାରେ ଓଡ଼ିଶା ଉପକୂଳରେ ପହଞ୍ଚିବ। ଏହାର ପ୍ରଭାବରେ ଉପକୂଳର କିଛି ସ୍ଥାନ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆଜିଠାରୁ ବର୍ଷାର ପରିମାଣ ବଢ଼ିବ। ସକାଳ 8:30 ପର୍ଯ୍ୟନ୍ତ ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଓ ସୁନ୍ଦରଗଡ଼ରେ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସକାଳ 8:30 ପରେ ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ସୋନପୁର, ନୂଆପଡ଼ା, ବଲାଙ୍ଗୀର, ଦେଓଗଡ଼ରେ ବର୍ଷା ନେଇ ୟେଲୋ ଆଲର୍ଟ ଦିଆଯାଇଛି। 21 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏହାପରେ ପାଗରେ ପରିବର୍ତ୍ତନ ହେବ। ରାଜ୍ୟରେ ଜୁନ୍ 1ରୁ ବର୍ତ୍ତମାନ ସୁଦ୍ଧା 12% କମ୍ ବର୍ଷା ହୋଇଛି।
ଗତ 24 ଘଣ୍ଟାରେ ଓଡ଼ିଶାର କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି। ସର୍ବାଧିକ ବର୍ଷା ମୟୂରଭଞ୍ଜ ଠାରେ ଆମର ବେତନଟୀ ଠାରେ ପାଖାପାଖି 57 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆମର ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ ଗତକାଲିର ଲଘୁଚାପ କ୍ଷେତ୍ର ଆଜି ଆମର ଉତ୍ତର ପଶ୍ଚିମ ମଧ୍ୟପ୍ରଦେଶ ଏବଂ ପୂର୍ବ ରାଜସ୍ଥାନ ଅଞ୍ଚଳରେ ସକ୍ରିୟ ରହୁଛି, ଯାହାର କୌଣସି ପ୍ରଭାବ ଓଡ଼ିଶାର ପାଣିପାଗ ଉପରେ ନାହିଁ। ମୌସୁମୀ ଜନିତ ନିମ୍ନଚାପ ରେଖା ଯାହା ରାଜସ୍ଥାନର ବିକାନେରରୁ ବାହାରି ଲଘୁଚାପ କ୍ଷେତ୍ର ମଧ୍ୟ ଦେଇ ଜାମଶେଦପୁର ଏବଂ ଦୀଘାରୁ ଆମର ଦକ୍ଷିଣ ପୂର୍ବ ଦିଗରେ ଉତ୍ତର ପୂର୍ବ ବଙ୍ଗୋପସାଗର ଯାଏଁ ଲମ୍ବିଛି। ତା ଛଡ଼ା ଆଉ ଗୋଟିଏ ଘୂର୍ଣ୍ଣିବଳୟ ରହୁଛି, ଯେଉଁଟାକି ଦକ୍ଷିଣ ବାଂଲାଦେଶ ଉପକୂଳରେ ରହୁଛି ଏବଂ ଆଉ ଏକ ଘୂର୍ଣ୍ଣିବଳୟ ଯାହା ଗତକାଲିର ଯେଉଁଟା ସକ୍ରିୟ ଥିଲା, ଆଜି ଉତ୍ତର ପଶ୍ଚିମ ତତ୍ସଂଲଗ୍ନ ଆମର ଯେଉଁଟା ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି, ଯାହା ସମୁଦ୍ର ପତନ ଠାରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି। ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳ ଆଡ଼କୁ ଗତି କରିବ ଏବଂ ତା ପ୍ରଭାବରେ ଏଇ ଯେଉଁ ଅଛି ପାଣିପାଗର ନିୟମ, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ 3 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ। ତା ଛଡ଼ା କେତେକ ଜିଲ୍ଲାରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି।
ଲଘୁଚାପ ଜନିତ ଲଗାଣ ବର୍ଷା ଫଳରେ ବେହାଲ ହୋଇଛି ମୟୂରଭଞ୍ଜ ଜିଲ୍ଲା। ପ୍ରବଳ ବର୍ଷା ଫଳରେ ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା, ପଳପଳା ନଦୀ ଫୁଲି ଉଠିଥିଲା। ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ହେକ୍ଟର ହେକ୍ଟର ଚାଷ ଜମିରେ ମାଡ଼ି ଯାଇଛି ବର୍ଷା ପାଣି। ବର୍ଷା ଛାଡ଼ିଥିଲେ ମଧ୍ୟ ବିଭିନ୍ନ ଅଞ୍ଚଳରେ ଦେଖାଦେଇଛି ସମସ୍ୟା। ଆଗକୁ ପୁଣି ଲଘୁଚାପ ଜନିତ ବର୍ଷା ସମ୍ଭାବନା ଯୋଗୁଁ ତଳିଆ ଅଞ୍ଚଳ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜରୁ ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ବର୍ତ୍ତମାନ ଏଇ ଗତ ବର୍ଷାରେ ବେହାଲ ହୋଇଛି ସାରା ଓଡ଼ିଶା, ମୟୂରଭଞ୍ଜ ମଧ୍ୟ ପ୍ରଭାବିତ ହୋଇଛି। ଏପଟେ ଆଗକୁ ଆଉ ଗୋଟିଏ ଲଘୁଚାପ ମଧ୍ୟ ଆସୁଛି, ଉତ୍ତର ଓଡ଼ିଶାରେ ବର୍ଷିବ ବୋଲି ପାଣିପାଗ ବିଭାଗ କହୁଛି। ଏଭଳି ସ୍ଥିତିରେ ମୟୂରଭଞ୍ଜର ସ୍ଥିତି କେମିତି ଅଛି?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯେଉଁଭଳି ଭାବରେ ପ୍ରଥମ ଲଘୁଚାପ ବର୍ଷା ଫଳରେ ମୟୂରଭଞ୍ଜ ଜିଲ୍ଲାର ଯେଉଁ ନଦୀ ଗୁଡ଼ାକ କହିପାରିବା, ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଏବଂ ପଳପଳା ଏବଂ ଦେଓ ନଦୀ ରହିଛି, ସେଥିରେ ବନ୍ୟା ଜଳ ଆସିଥିଲା, ଯାହାକି ଯେଉଁ ଲୋକମାନେ ରହିଛନ୍ତି ବନ୍ୟା ପ୍ରଭାବିତ ହୋଇଥିଲେ। ଅନ୍ୟପଟେ ଯଦି କହିପାରିବା ମୟୂରଭଞ୍ଜ ଜିଲ୍ଲାର ଯେଉଁ କପ୍ତିପଦା, ବାରିପଦା, ପଞ୍ଚପିଢ଼ି ଏବଂ ବାମନଘାଟି ଯେଉଁ ଚାରିଟି ଉପଖଣ୍ଡର ଅଧିକା ପ୍ରଭାବିତ ହୋଇଥିଲେ। ବାରିପଦା ଉପଖଣ୍ଡର ବିଭିନ୍ନ ବ୍ଲକ ଯେଉଁ ରହିଛି, ବଡ଼ସାହି, ବାରିପଦା ଏବଂ ଯାହାକି କୁଳିଅଣା ଏବଂ ବାଙ୍ଗିରିପୋଷି, ଯେଉଁଭଳି ଭାବରେ ଯେଉଁ ରହିଛି ଉଦଳା ଅଞ୍ଚଳ ରହିଛି, ଯେଉଁ କପ୍ତିପଦା ଉପଖଣ୍ଡର ଉଦଳା, କପ୍ତିପଦା, ରାଇରଙ୍ଗପୁର କିଛି ଅଞ୍ଚଳର ମଧ୍ୟ ରହିଛି, ଠାକୁରମୁଣ୍ଡା ରହିଛି ଏବଂ ବିଭିନ୍ନ ବ୍ଲକ ମଧ୍ୟ ପ୍ରଭାବିତ ହୋଇଛି, ଯାହାକି ପ୍ରାଥମିକ ସୂଚନା ଅନୁସାରେ ଚାଷ ଜମି ବେଶୀ ପ୍ରଭାବିତ ହୋଇଛି। କାରଣ ଯେଉଁଭଳି ଭାବରେ ଆମେ ଗତକାଲି ମୁଖ୍ୟ କୃଷି ଅଧିକାରୀ ମଧ୍ୟ କଥା ହେଉଥିଲୁ, ଯେଉଁଭଳି ଭାବରେ ଧାନ ଏବଂ ଅଣଧାନକୁ ମିଶାଇ 1146 ହେକ୍ଟର ଚାଷ ଜମି ନଷ୍ଟ ହୋଇଛି, ପ୍ରାଥମିକ ସୂଚନା ଯାହା ମିଳିଛି। ଏବଂ ଅନ୍ୟପଟେ ଯେଉଁମାନେ ରହିଛନ୍ତି ବିଭାଗୀୟ ଅଧିକାରୀମାନେ ତଦନ୍ତ କରୁଛନ୍ତି ଏବଂ ସମୀକ୍ଷା କରୁଛନ୍ତି, ଆଉ କେଉଁ କେଉଁ ଅଞ୍ଚଳରେ ମଧ୍ୟ ଚାଷ ଜମି ନଷ୍ଟ ହୋଇଛି ତା ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଜଣାପଡ଼ିବ। ତେବେ ଦେଖିବା, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯେଉଁଭଳି ଭାବେ ଦେଖୁଥିବେ ଗତକାଲି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ ଲଗାଣ ବର୍ଷା ଲାଗି ରହିଥିଲା ଏବଂ ଆଜି ସକାଳେ ଯଦି ଦେଖିବା ବର୍ଷା ଏତେ ମାତ୍ରାରେ ହେଇନାହିଁ। ଯଦି ଦେଖିବା ଆମେ ଯେଉଁ ବୁଢ଼ାବଳଙ୍ଗ ନଦୀ କୂଳରେ ଅଛୁ, ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି, ବର୍ଷା ଯେହେତୁ ଗତକାଲି ପର୍ଯ୍ୟନ୍ତ ଲାଗି ରହିଥିଲା, ନିଶ୍ଚିତ ରୂପେ ଧୀରେ ଧୀରେ ସ୍ରୋତ ବଢ଼ୁଛି। କାରଣ ଯେହେତୁ ଆଗକୁ ଯେଉଁଭଳି ଭାବରେ ଆଉ ଗୋଟେ ଲଘୁଚାପ ମଧ୍ୟ ରହିଛି, ଚାଷୀ ମନରେ ଦୁଃଖ ରହିଛି କାରଣ ଏବଂ ଚିନ୍ତାରେ ଚାଷୀ ରହିଛି, କାରଣ ଆଉ ଗୋଟେ ଚାଷୀ ଯେହେତୁ ଲଘୁଚାପ ହେବ 21 ତାରିଖ ମଧ୍ୟରେ ହେବ, ନିଶ୍ଚିତ ରୂପେ ସେମାନେ ମଧ୍ୟ ଚିନ୍ତା ରହିଛନ୍ତି। କାରଣ ଯେଉଁଭଳି ଭାବରେ ଧାନ ଫସଲକୁ ସେମାନେ ହରାଇଛନ୍ତି ଏବଂ ଚାଷ ଜମି ନଷ୍ଟ ହୋଇଛି, ନିଶ୍ଚିତ ରୂପେ ସେମାନଙ୍କୁ ପ୍ରାଥମିକ ଅନୁସାରେ କିଛି କୌଣସି କ୍ଷୟକ୍ଷତି ମିଳିନାହିଁ। ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ସରକାର କହିଥିଲେ ଯେଉଁ ରାସ୍ତା ଗୁଡ଼ାକ ଭାଙ୍ଗିଛି ଏବଂ ଯେଉଁ ଅଞ୍ଚଳ କ୍ଷତି ହୋଇଛି ତାକୁ ମଧ୍ୟ ପ୍ରଶାସନିକ ଅଧିକାରୀ, ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି, ତୁରନ୍ତ କାର୍ଯ୍ୟକ୍ଷମ କରିବେ ଏବଂ ତୁରନ୍ତ ତାକୁ ଏମିତି ନିର୍ମାଣ କରାଯିବ। ତ ତା ମଧ୍ୟ ଆପଣ ଦେଖୁଥିବେ ଯେଉଁଭଳି ଭାବେ ସ୍କ୍ରିନ୍ରେ ଯେଉଁ ଭିଜୁଆଲ ଚାଲିଛି, ମାନେ ଉଲୁଲୁଙ୍ଗ ଅଞ୍ଚଳ ଯେଉଁ ରାସ୍ତା ରହିଛି ପର୍ଯ୍ୟଟନ ସ୍ଥଳ, ସେ ରାସ୍ତା ମଧ୍ୟ ବିଚ୍ଛିନ୍ନ ହୋଇଛି, ସେ ମଧ୍ୟ ସେ ରାସ୍ତା ନିର୍ମାଣ କରାଯାଇନି। ଅନ୍ୟପଟେ ଖାଲି ଦେଖିବା ପଳପଳା ନଦୀରେ ବନ୍ୟା ଆସିବା ଫଳରେ ଯେଉଁ ରହିଛି ସାମାଗୁଣ୍ଡା ଅଞ୍ଚଳ ମଧ୍ୟ ସେଠି କିଛି ଭାଙ୍ଗିଛି ରାସ୍ତା, ସେଠି ମଧ୍ୟ ନିର୍ମାଣ ହେଇନି, ଯାହାକି ଆମେ କଥା ହେଉଥିଲୁ। ଅନ୍ୟପଟେ ଦେଖିବା ଯେଉଁଭଳି ଭାବରେ ସରକାର କହିଥିଲେ ଯେଉଁଭଳି ଭାବରେ ବନ୍ୟା ଜଳ ଛାଡ଼ିବା ପରେ କିଛି ଅଞ୍ଚଳ ମରାମତି କରାଯିବ ଏବଂ ଲୋକମାନଙ୍କ ସମସ୍ୟା ଦୂର କରାଯିବ, ତାହା ମଧ୍ୟ କରାଗଲା ନାହିଁ। ଏବଂ ଯେଉଁ ବିଭାଗୀୟ ଅଧିକାରୀମାନେ ରହିଛନ୍ତି ସରକାରଙ୍କ କଥାକୁ ମାନେ କହିପାରିବା ହେୟଜ୍ଞାନ କରିଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବନି। ଅନ୍ୟପଟେ ଯଦି ଦେଖିବା ଯେହେତୁ ଆଗକୁ ଗୋଟେ ଲଘୁଚାପ ରହିଛି, ବେଶୀ କ୍ଷତିଗ୍ରସ୍ତ ହୋଇଛନ୍ତି ଚାଷୀ ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି। ଏବଂ ଯଦି ବୁଢ଼ାବଳଙ୍ଗ ନଦୀ କୂଳରେ ଯେଉଁ ଆମେ ଯେଉଁ ନଦୀ କୂଳରେ ଅଛୁ, ଏଇ ଯେଉଁ ନଦୀ କୂଳର ବାସିନ୍ଦା ରହିଛନ୍ତି ସେମାନେ ମଧ୍ୟ ହଇରାଣ ହରକତ ହୋଇଛନ୍ତି, ସେମାନଙ୍କ ଘର ଭାଙ୍ଗି ଯାଇଛି। ଏବଂ ଯଦି ଦେଖିବା ସାରସକଣା ଅଞ୍ଚଳରେ ଜଣେ ଯେଉଁ ବ୍ୟକ୍ତି ଥିଲେ ସିଏ ମଧ୍ୟ ମୃତ୍ୟୁବରଣ କରିଥିଲେ କାନ୍ଥ ପଡ଼ିବା ପରେ, ଯାହା ଅନ୍ୟ ଜଣେ ଯେଉଁ ଖୁଣ୍ଟା ଅଞ୍ଚଳ ମଧ୍ୟ ଭାସି ଯାଇଥିଲେ ନଦୀରେ। ଏବଂ ବହୁତ ଲୋକମାନେ ଏଇ ନଦୀ ଯାହାକି ଏଇ ବନ୍ୟାରେ ହଇରାଣ ହରକତ ହୋଇଛନ୍ତି। ତ ଦେଖିବା ପ୍ରଶାସନ ତରଫରୁ ମଧ୍ୟ ଯେଉଁଭଳି ଭାବରେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଆପଣ କହିବା କଥା ଯେ ବହୁତ ଲୋକ ଏ ବର୍ଷାରେ ହଇରାଣ ହରକତ ହୋଇଛନ୍ତି, ଅନେକ ଚାଷ ଜମି ବୁଡ଼ି ଯାଇଛି, ଅନେକ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। କିନ୍ତୁ ବଡ଼ କଥା ହେଲା ଯେହେତୁ ଆଗକୁ ଆଉ ଏକ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ରହିଛି, ତେଣୁ ଲୋକଙ୍କ ଦୁର୍ଦ୍ଦଶା ଆହୁରି ବଢ଼ିଯିବା ମଧ୍ୟ ସମ୍ଭାବନା ଦେଖିବାକୁ ମିଳିବ। ଧନ୍ୟବାଦ ରବୀନ୍ଦ୍ର ଅଧିକ ସୂଚନା ପାଇଁ।
ରାଜଧାନୀର ବିଭିନ୍ନ ବାର୍ ଏବଂ ରେଷ୍ଟୁରାଣ୍ଟରେ ଚଢ଼ାଉ। ବିଏମ୍ସି ଏବଂ କମିଶନରେଟ୍ ପୋଲିସର ମିଳିତ ଚଢ଼ାଉ। ଚନ୍ଦ୍ରଶେଖରପୁର, ପଟିଆ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ରାତି 10ଟା ପରେ ବାର୍ଗୁଡ଼ିକ ଖୋଲିବା ସହ ଜମିଥିଲା ମଦର ଆସର। ଶତାଧିକ ଯୁବକ ଯୁବତୀ ମଦ ନିଶାରେ ମସଗୁଲ ଥିଲେ। ବାର୍ ଭିତରେ ନଥିଲା କୋଭିଡ କଟକଣା। ବାର୍ ମ୍ୟାନେଜରଙ୍କ ସହିତ 4 ଜଣ ଚନ୍ଦ୍ରଶେଖରପୁର ଥାନାରେ ଅଟକ ରହିଛନ୍ତି। ବିବିଆଇ ବାର୍ ସିଲ୍ କରାଯିବା ସହିତ ଥାନାରେ ମାମଲା ଦେଲେ ବିଏମ୍ସି ଜେଡିସି ଅଂଶୁମାନ ରଥ। କେବଳ ବିବିଆଇ ନୁହେଁ, ଓପାର ବାର୍କୁ ମଧ୍ୟ ସିଲ୍ କରାଯିବା ସହିତ ମାମଲା ରୁଜୁ ହୋଇଛି। ବିଳମ୍ବିତ ରାତିରେ ରେଡ୍ କରିବା ପାଇଁ ଯିବା ସମୟରେ ବିଏମ୍ସି ଜେଡିସି ଅଂଶୁମାନ ରଥଙ୍କ ସହିତ ଆଉ କିଛି ବିଏମ୍ସି କର୍ମଚାରୀ ଓ ପୋଲିସ କର୍ମଚାରୀଙ୍କୁ ଲିଫ୍ଟରେ ଦୀର୍ଘ ସମୟ ପର୍ଯ୍ୟନ୍ତ ବନ୍ଦ କରିଥିବା ଅଭିଯୋଗରେ ଉଭୟ ବାର୍ ନାଁରେ ଚନ୍ଦ୍ରଶେଖରପୁର ଥାନାରେ ମାମଲା ରୁଜୁ ହୋଇଛି। ଜାତୀୟ ଖବରକୁ ନଜର ପକାଇବା। ପଞ୍ଜାବ ମୁଖ୍ୟମନ୍ତ୍ରୀ ପଦରୁ କ୍ୟାପ୍ଟେନ୍ ଅମରିନ୍ଦର ସିଂଙ୍କ ଇସ୍ତଫା। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ଆଉ ଇସ୍ତଫା ଦେବା ପରେ ଫ୍ୟୁଚର ଅପସନ୍ ଓପନ୍ କରିଦେଇଛନ୍ତି ଅମରିନ୍ଦର। ନିଜକୁ ଅପମାନିତ ଅନୁଭବ କରି ସେ ଇସ୍ତଫା ଦେଇଥିବା କହିଛନ୍ତି। ସେପଟେ କିଏ ହେବ ପଞ୍ଜାବର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ, ସେ ନେଇ କଂଗ୍ରେସ ଆରମ୍ଭ କରିଦେଇଛି ଏକ୍ସରସାଇଜ। 2022 ନିର୍ବାଚନକୁ ଆଉ 6 ମାସରୁ କମ୍ ସମୟ ଥିବାବେଳେ ପଞ୍ଜାବ ସରକାରରେ ଏଭଳି ହଲଚଲକୁ ନେଇ ରାଜନୈତିକ ମହଲରେ ଆରମ୍ଭ ହୋଇଯାଇଛି ଜୋରଦାର ଚର୍ଚ୍ଚା।
ପଞ୍ଜାବରେ ରାଜନୈତିକ ସଙ୍କଟ, ପଦ ଛାଡ଼ିଲେ କ୍ୟାପ୍ଟେନ୍। ଦୀର୍ଘଦିନ ଧରି ଦଳର ରାଜ୍ୟ ନେତାଙ୍କ ବିଦ୍ରୋହ ତାଙ୍କୁ ଅସହ୍ୟ ହେଲା, ନିଜକୁ ଅପମାନିତ ଅନୁଭବ କଲେ। ତେଣୁ ଶେଷରେ ବାଧ୍ୟ ହୋଇ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି କ୍ୟାପ୍ଟେନ୍ ଅମରିନ୍ଦର ସିଂ। ରାଜ୍ୟପାଳ ବନୱାରୀଲାଲ ପୁରୋହିତଙ୍କୁ ଭେଟି ସେ ତାଙ୍କ ଇସ୍ତଫା ପତ୍ର ଦେଇଛନ୍ତି। ରାଜଭବନ ଗେଟ୍ ଆଗରେ ସାମ୍ବାଦିକ ସମ୍ମିଳନୀ କରି କ୍ୟାପ୍ଟେନ୍ ତାଙ୍କ ଇସ୍ତଫା ସୂଚନା ଦେବା ସହିତ ଭବିଷ୍ୟତ ଅପସନ୍ ଖୋଲା କରିଦେଇଛନ୍ତି।
52 इयर्स मुझे हो गए इस पॉलिटिक्स में, so I don't care about these things. Politics में हूँ और मैं पॉलिटिक्स में रहूंगा।
क्या करेंगे आगे?
आगे देखेंगे। अभी तो आज मैंने रिजाइन किया है, लेकिन पॉलिटिक्स में options are always there, options कभी खत्म नहीं होती। ऑप्शन मैं आज के साथ डिस्कस करने नहीं लगा। मैं कहता हूँ, no, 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 don't ask me these questions. Fact of the matter is कि पार्टी में, पॉलिटिक्स में options are never closed, options are there.
Captain Amarinder ସିଂଙ୍କ ଇସ୍ତଫା ପରେ ଆରମ୍ଭ ହୋଇଥିଲା କଂଗ୍ରେସର ବିଧାୟକ ଦଳ ବୈଠକ, ଯେଉଁଠି ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ସେ ନେଇ ହୋଇଥିଲା ଆଲୋଚନା। ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ପଦ ପାଇଁ ସୁନୀଲ ଝାଖଡ଼, ସୁଖଜିନ୍ଦର ରାନ୍ଧୁଆ ଏବଂ ପ୍ରତାପ ସିଂ ବାଜୁଆଙ୍କ ନାଁ ଚର୍ଚ୍ଚା ହେଉଛି।
कांग्रेस प्रेसिडेंट से आग्रह करते हैं कि हमारी तरफ से आप सीएलपी के लीडर को चुन दें। तो यहाँ भी पंजाब कांग्रेस ने कहा कि हम अपने पुराने ट्रेडिशंस का अनुसरण करते हुए, उनको आदर योग्य अनुकरणीय मानते हुए हम वही रेजोल्यूशन पास करना चाहते हैं।
2017ରେ କଂଗ୍ରେସ ହାଇକମାଣ୍ଡକୁ ନିଶ୍ଚିତ ବିଜୟର ପ୍ରତିଶ୍ରୁତି ଦେଇଥିଲେ ଅମରିନ୍ଦର। ଆଉ ପ୍ରତିଶ୍ରୁତି ଉପରେ ଭରସା କରି ଦଳ ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିଥିବା ବେଳେ କ୍ୟାପ୍ଟେନ୍ ମଧ୍ୟ ପ୍ରତିଶ୍ରୁତି ପୂରଣ କରି ପଞ୍ଜାବକୁ କଂଗ୍ରେସ ଦଖଲକୁ ଆଣିଥିଲେ। କିନ୍ତୁ 2019ରେ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେଇ କ୍ୟାପ୍ଟେନଙ୍କୁ ଘେରିବା ଆରମ୍ଭ କରିଦେଇଥିଲେ ନବଜୋତ ସିଂ ସିଦ୍ଧୁ। ଆସନ୍ତା ବର୍ଷ ମାର୍ଚ୍ଚ ଏପ୍ରିଲ ମଧ୍ୟରେ ରାଜ୍ୟ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ଗତ କିଛି ମାସ ଧରି କ୍ୟାପ୍ଟେନ୍ ବ୍ୟାଟ୍ସମ୍ୟାନ୍ ବିବାଦ ଚରମ ସୀମାରେ ପହଞ୍ଚିଥିଲା। ପ୍ରଭାରୀ ହରିଶ ରାୱତ ଏବଂ କେନ୍ଦ୍ରୀୟ ନେତୃତ୍ୱ ନାକେଦମ ହେଲେ। ଶେଷରେ ସିଦ୍ଧୁଙ୍କୁ ପିସିସି ସଭାପତି କରାଇ ଦଳୀୟ ଅନ୍ତଃକନ୍ଦଳରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ଚେଷ୍ଟା କଲେ। ସିଦ୍ଧୁଙ୍କ ଦାୟିତ୍ୱ ଗ୍ରହଣ ସମାରୋହ ମଞ୍ଚରେ କ୍ୟାପ୍ଟେନଙ୍କୁ ବସାଇ କଂଗ୍ରେସ ପଞ୍ଜାବ ସମସ୍ୟାର ସମାଧାନ କରିଦେଲା ବୋଲି ମେସେଜ ଦେଇଥିଲା। କିନ୍ତୁ ତାହା ଯେ କେବଳ ଡ୍ରାମା ଥିଲା, ତାହା ଏବେ ସ୍ପଷ୍ଟ ହୋଇଯାଇଛି।
Not agree with Navjot Singh Sidhu as Mukhyamantri. He is a total disaster. एक मेरे एक मिनिस्टर था, अब एक मिनिस्ट्री चला नहीं सकी, अब पूरा पंजाब चलाएगा क्या? जो मिनिस्ट्री इसने बेड़ा गर्क कर दिया था और सारे पंजाब को कराना चाहता हूँ, I will never accept.
ଶୁଣିବା ପାଇଁ ମିଳୁଛି, ଅମରିନ୍ଦରଙ୍କ ଇସ୍ତଫା ପଛରେ ସିଦ୍ଧୁଙ୍କ ରୋଲ ଯେତିକି ରହିଛି, ତାଠାରୁ ଅଧିକ ରହିଛି ହାଇକମାଣ୍ଡଙ୍କ ଭିତିରିଆ ସଂକେତ। 2017ରେ କଂଗ୍ରେସ କ୍ଷମତାକୁ ଆସିବା ପରେ ରାଜ୍ୟରେ କିଛି ନିର୍ଦ୍ଦିଷ୍ଟ ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ମାଗଣା କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା।
କିନ୍ତୁ ତାହା ପୂରଣ ହୋଇନଥିବା ବେଳେ ନିକଟରେ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ ପଞ୍ଜାବ ଯାଇ ଦିଲ୍ଲୀ ବିଜୁଳି ମଡେଲକୁ ପୋଲ୍ ପ୍ରମିଜ ଘୋଷଣା କରିଛନ୍ତି। ଏହିଭଳି ସ୍ଥିତିରେ କ୍ୟାପ୍ଟେନଙ୍କ ଫେସ୍ ଭ୍ୟାଲୁ କମିଥିବା ଦଳର ଆଭ୍ୟନ୍ତରୀଣ ସର୍ଭେରୁ ଜଣାପଡ଼ିବା ପରେ 2022 ନିର୍ବାଚନ ପୂର୍ବରୁ କଂଗ୍ରେସ ତାଙ୍କୁ ରିପ୍ଲେସ୍ କରିବା ପାଇଁ 15 ଦିନ ପୂର୍ବରୁ ଯୋଜନା କରିଥିଲା ବୋଲି ଶୁଣିବା ପାଇଁ ମିଳୁଛି। ଶନିବାରର ଡେଭଲପମେଣ୍ଟ ପାଇଁ ଶୁକ୍ରବାରଠାରୁ ଷ୍ଟେଜ୍ ନିର୍ମାଣ କରାଯାଇଥିଲା। ଶନିବାର ସନ୍ଧ୍ୟାରେ କଂଗ୍ରେସ ବିଧାୟକ ଦଳ ବୈଠକ ବସିବ ବୋଲି ପ୍ରଭାରୀ ହରିଶ ରାୱତ ଶୁକ୍ରବାର ସନ୍ଧ୍ୟାରେ ସୂଚନା ଦେବା ପରେ ଶନିବାର ସକାଳୁ ପଞ୍ଜାବ ସରକାରରେ ଦେଖିବା ପାଇଁ ମିଳିଥିଲା ହଲଚଲ। ଅପମାନିତ ଅନୁଭବ କରି ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପାଇଁ ସଂକେତ ଦେଇଥିଲେ କ୍ୟାପ୍ଟେନ ଅମରିନ୍ଦର ସିଂ। ଏବେ ପ୍ରଶ୍ନ ଉଠୁଛି, କ୍ୟାପ୍ଟେନଙ୍କ ଭବିଷ୍ୟତ ଅପସନ୍ ଖୋଲାର ମାନେ କ'ଣ? ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ କଂଗ୍ରେସରୁ ଇସ୍ତଫା ଦେବେ କି ସେ? ଆଉ ଯଦି ଇସ୍ତଫା ଦିଅନ୍ତି, ଏହା ତାଙ୍କ ପାଇଁ ପ୍ରଥମ ନୁହେଁ। 1984ର ଅପରେସନ ବ୍ଲୁ ଷ୍ଟାର ପରେ କଂଗ୍ରେସ ଛାଡ଼ି ଶିରୋମଣି ଅକାଳୀ ଦଳରେ ଯୋଗ ଦେଇଥିଲେ। 1992ରେ ଶିରୋମଣି ଅକାଳୀ ଦଳ ଛାଡ଼ି ନିଜର ପାର୍ଟି ଗଢ଼ିଥିଲେ, ଯାହାର ନାଁ ଥିଲା ଶିରୋମଣି ଅକାଳୀ ଦଳ ପାନ୍ଥର। କିନ୍ତୁ 1998ରେ କଂଗ୍ରେସରେ ଶିରୋମଣି ଅକାଳୀ ଦଳ ପାନ୍ଥରକୁ ବିଲୀନ କରାଇ ଦେଇଥିଲେ। ହେଲେ ଏବେ କ୍ୟାପ୍ଟେନ କି ପଦକ୍ଷେପ ନେବେ, ତାକୁ ଅପେକ୍ଷା କରାଯାଇଛି। Bureau report, news 18 Odia.
ଆଜିଠୁ ପୁଣି ଥରେ ଆରମ୍ଭ ହେବ ଇଣ୍ଡିଆନ୍ ପ୍ରିମିୟର ଲିଗ୍ IPL 14। Corona ଯୋଗୁଁ ଅଧାରୁ ବନ୍ଦ ଥିବା ଆଇପିଏଲ୍ ଆଉ ବାକି ମ୍ୟାଚ୍ ଗୁଡ଼ିକ ୟୁନାଇଟେଡ୍ ଆରବ ଏମିରେଟ୍ସ ୟୁଏଇରେ ଖେଳାଯିବ। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ଚଳିତ ଆଇପିଏଲ୍ ସିଜନର 30ତମ ମ୍ୟାଚ୍ ଖେଳାଯିବ। ଦୁବାଇ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତୀୟ ସମୟ ସନ୍ଧ୍ୟା 7:30ରେ ମ୍ୟାଚ୍ ଆରମ୍ଭ ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो